Hello everyone, I am Pramod Bhoi. Welcome to Praj Study Center. Praj Study Center କେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଜି ଆମେ ଓଡ଼ିଶା ପୋଲିସ ଜିକେ ପାର୍ଟ 14 କେ ଆମେ ଡିସ୍କସନ କର୍ମା ଏବଂ ଏ ପାର୍ଟ 14 ରେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ଚଲୋ ଦେଖମା, ଆମେ ଡିସ୍କସନ କରତେ ଯିମା। ଟପ୍ 25 କ୍ୱେଶ୍ଚନ ଅଛି। ତ ଆମର ପହଲା ପ୍ରଶ୍ନ କି ଅଛି? ତ ଆମର ପହଲା ପ୍ରଶ୍ନ ହେଲା, ବିଶ୍ୱର ଏକମାତ୍ର ଭାସମାନ ଜାତୀୟ ଉଦ୍ୟାନ କେଉଁଠାରେ ଅବସ୍ଥିତ? ବିଶ୍ୱର ଏକମାତ୍ର ଭାସମାନ ଜାତୀୟ ଉଦ୍ୟାନ କେଉଁଠାରେ ଅବସ୍ଥିତ, ଯାହାକି ଆମେ କହିସୁଁ ଫ୍ଲୋଟିଂ ନ୍ୟାସନାଲ ପାର୍କ, ଅର୍ଥାତ୍ ଭାସମାନ ଉଦ୍ୟାନ କେଉଁଠାରେ ଅବସ୍ଥିତ? ଅପସନ ଏ ହେଲା ମଣିପୁର, ଅପସନ ବି କୁଆଲାଲମ୍ପୁର, ଅପସନ ସି ବିଲାସପୁର ଏବଂ ଅପସନ ଡି ହେଲା ଦିସପୁର। ଗେସ୍ କର, ଆନ୍ସର କିଏ ହେଇପାରେ? ବିଶ୍ୱର ଏକମାତ୍ର ଭାସମାନ ଉଦ୍ୟାନ, ଜାତୀୟ ଉଦ୍ୟାନ, ଯାହାକି ମଣିପୁର ଠାରେ ଅବସ୍ଥିତ। ଅପସନ ଏ ହେଉଛି ପ୍ରଶ୍ନର ସଠିକ ଉତ୍ତର କି ଅପସନ ଏ ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଯିମା ଆମେ ନମ୍ବର ନେକ୍ସଟ କି। ନମ୍ବର 2, କେଉଁ ସହରକୁ ବଡ ଆପଲ ଭାବରେ ମଧ୍ୟ ଜଣାଶୁଣା ଅଟେ? କେଉଁ ସହର ବଡ ଆପଲ ଭାବରେ ମଧ୍ୟ ଜଣାଶୁଣା ଅଟେ? ଅପସନ ଏ ହେଲା ସ୍ପେନର ମାଡ୍ରିଡ, ସୁଇଜରଲ୍ୟାଣ୍ଡର ଲୌସାନ, ଅଷ୍ଟ୍ରେଲିଆର କାନବେରା ଏବଂ ଆମେରିକାର ନ୍ୟୁୟର୍କ। ତ କେଉଁ ସହରକୁ ବଡ ଆପଲ ମଧ୍ୟ କହିଥାଉ? ଯାହାକି ଅପସନ ଡି ଆମେରିକାର ନ୍ୟୁୟର୍କ ଆମେରିକା। ଅପସନ ଡି ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର କି। 2 ନମ୍ବର କ୍ୱେଶ୍ଚନ ରାଇଟ ଆନ୍ସର ହେଉଛି କି New York America. Option D ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଯିବା ଆମେ ନମ୍ବର ନେକ୍ସଟ 3 କେ। ନମ୍ବର 3 ପ୍ରଶ୍ନ ହେଲା, ନିମ୍ନଲିଖିତ ମଧ୍ୟରୁ କାହାକୁ ସଂସଦର ଜନନୀ ବୋଲି କୁହାଯାଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ନିମ୍ନଲିଖିତ ମାନଙ୍କ ମଧ୍ୟରୁ କାହାକୁ ସଂସଦର ଜନନୀ ବୋଲି କୁହାଯାଏ ବା ମଦର ଅଫ ପାର୍ଲିଆମେଣ୍ଟ, କାହାକୁ ଆମେ ମଦର ଅଫ ପାର୍ଲିଆମେଣ୍ଟ ବୋଲି କହିଥାଉ? ଅପସନ ଏ ହେଲା ଜର୍ମାନର ସଂସଦ, ଅପସନ ବି ଆମେରିକା ସଂସଦ, ଅପସନ ସି ଫରାସୀ ସଂସଦ ଏବଂ ଅପସନ ଡି ବ୍ରିଟିଶ ସଂସଦ। କେଉଁ ସଂସଦକୁ ମଦର ଅଫ ପାର୍ଲିଆମେଣ୍ଟ ବା ସଂସଦର ଜନନୀ ବୋଲି କହିଥାଉ? ଯାହାକି ବ୍ରିଟିଶ ସଂସଦ। ଅପସନ ଡି ହେଉଛି କ୍ୱେଶ୍ଚନ ରାଇଟ ଆନ୍ସର କି ଅପସନ ଡି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଯିମା ଆମେ ଡିସ୍କସନ କରମା ଆଜିର ଶେଷର ନମ୍ବର ନେକ୍ସଟ 4 କେ। ନମ୍ବର 4 ପ୍ରଶ୍ନ ହେଲା, ମୈସୁରର ବାଘ ଭାବରେ କିଏ ଜଣାଶୁଣା ଥିଲେ? ମୈସୁରରେ ବାଘ ବୋଲି କିଏ ଜଣାଶୁଣା ଥିଲେ? ଅର୍ଥାତ୍ କାହାକୁ ମୈସୁରର ବାଘ ବୋଲି କହୁ? Option A Hyder Ali, option B Krishnadeva Raya, option C Tipu Sultan, option D କିଏ ବାସବେଶ୍ୱର। ଗେସ୍ କର ଆନ୍ସର କିଏ ଥିବ? ନମ୍ବର 4, ମୈସୁରର ବାଘ କିଏ ବା କାହାକୁ ମୈସୁରର ଟାଇଗର୍ସ ଅଫ ମୈସୁର କହୁ? ଟାଇଗର ଅଫ ମୈସୁର କାହାକୁ କହିଥାଉ? ଯେ କି ଆନ୍ସର ସି ଟିପୁ ସୁଲତାନ ହଉଛନ୍ କିଏ ମୈସୁର ଅଫ ବାଘ ବା ମୈସୁର ଅଫ କିଏ ଟାଇଗର୍ସ। ଅପସନ ସି ହଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 5 କେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି, ଦେଖୁন, ଭିଡିଓ ସ୍କିପ୍ ନାଇଁ କରୁନ୍। ନମ୍ବର 5, 5 ନମ୍ବର ପ୍ରଶ୍ନ ହେଲା, କେରଳରେ କେଉଁ ପର୍ବକୁ ଫୁଲର ପର୍ବ ବୋଲି କୁହାଯାଏ? କେରଳର କେଉଁ ପର୍ବକୁ ଫୁଲର ପର୍ବ ବୋଲି କୁହାଯାଏ? ନମ୍ବର 5, ଅପସନ ଏ ହେଲା ବିଶୁ, ଅପସନ ବି ଓନମ, ଅପସନ ସି ତ୍ରିଶୂର ପୁରମ ଏବଂ ଅପସନ ଡି ହେଲା ଇଦ୍। କେରଳର କେଉଁ ପର୍ବକୁ ଫୁଲର ପର୍ବ ବୋଲି କହିଥାଉ ବା festivals of flower in Kerala, କେରଳର ଫେଷ୍ଟିଭାଲ୍ସ ଅଫ ଫ୍ଲାୱାର ବୋଲି ଆମେ କାହାକୁ କହିସୁଁ? ନମ୍ବର 5, ଗେସ୍ କର ଆନ୍ସର କିଏ ହେଇଥାଇପାରେ? ଯେ ହଉଛି ଓନମ ପର୍ବ। ଅପସନ ବି ହଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର କି ଅପସନ ବି ହଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର ନେକ୍ସଟ 6 ନମ୍ବର କେ। ନମ୍ବର 6 ପ୍ରଶ୍ନ ହେଲା, କେଉଁ ସହରକୁ ଆରବ ସାଗରର ରାଣୀ ବୋଲି କୁହାଯାଏ? କେଉଁ ସହରକୁ ଆରବ ସାଗରର ରାଣୀ ବୋଲି କୁହାଯାଏ? Which city is known as the Queen of Arabian Sea? ତ Queen of Arabian Sea ବା ଆରବ ସାଗର ରାଣୀ ବୋଲି ଆମେ କାହାକୁ କହିଥାଉ? କୋଚି, କୋଲାମ, କୋଚିକୋଡ ଏବଂ କନ୍ନର। ତ ଗେସ୍ କର ଆନ୍ସର କିଏ ହେଇପାରେ? ନମ୍ବର 6, ନମ୍ବର 6 ହଉଛି କିଏ? ନମ୍ବର 6 ହଉଛି ଆରବ ସାଗର ରାଣୀ ବୋଲି ଆମେ କାହାକୁ କହିଥାଉ? ଯାହା ହଉଛି କୋଚି ହଉଛି ଆରବ ସାଗର ରାଣୀ। ଅପସନ ଏ ହଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର କି ଅପସନ ଏ ହଉଛି 6 ନମ୍ବର ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ବର୍ତ୍ତମାନ ଦେଖମା ଆମେ ଆଜିର ଶେଷର ନମ୍ବର 7 କେ। ନମ୍ବର 7 ପ୍ରଶ୍ନ ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗ୍ରୀନ ହାଉସ ଗ୍ୟାସ ନୁହେଁ? ଏମାନଙ୍କ ମଧ୍ୟରୁ କିଏ ଗ୍ରୀନ ହାଉସ ଗ୍ୟାସର ଅନ୍ତର୍ଭୁକ୍ତ ନୁହେଁ? ନମ୍ବର 7, କାର୍ବନ ଡାଇଅକ୍ସାଇଡ।
ମିଥେନ୍ସ, ନାଇଟ୍ରୋଜେନ ଏବଂ ଜଳୀୟ ବାଷ୍ପ, ଏମାନଙ୍କ ମଧ୍ୟରୁ କିଏ ଗ୍ରୀନ ହାଉସ ବା ସବୁଜ କୋଠରୀର ଗ୍ୟାସ ନୁହେଁ? ଯିଏ ହଉଛି କିଏ? ନାଇଟ୍ରୋଜେନ। ଅପସନ ସି ହଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। କି ଅପସନ ସି ହଉଛି ପ୍ରଶ୍ନର ସଠିକ ଉତ୍ତର। Nitrogen is not consist in green house gas, ଅର୍ଥାৎ ନାଇଟ୍ରୋଜେନ ଗ୍ରୀନ ହାଉସ ଗ୍ୟାସ ରେ ଜଡ଼ିତ ନୁହେଁ। ଅପସନ ସି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଯିମା ଆମେ ଆଜିର ସେସନର ନମ୍ବର 8 କେ। ନମ୍ବର 8 ପ୍ରଶ୍ନ ହେଲା, କେଉଁ ଭାରତୀୟ ରାଜ୍ୟକୁ ପର୍ବପର୍ବାଣୀର ଦେଶ ବୋଲି କୁହାଯାଏ? କେଉଁ ଭାରତୀୟ ରାଜ୍ୟକୁ ପର୍ବପର୍ବାଣୀର ଦେଶ ବୋଲି କୁହାଯାଏ? ଅର୍ଥାତ୍ ଲାଣ୍ଡ ଅଫ ଫେଷ୍ଟିଭାଲସ ବା ଇଣ୍ଡିଆର, ଭାରତର କେଉଁ ଜାଗାକୁ ବା କେଉଁ ରାଜ୍ୟକୁ ଲାଣ୍ଡ ଅଫ ଫେଷ୍ଟିଭାଲ ବୋଲି କହିଥାଉ? ଯାହାକି ଅଛି ପଶ୍ଚିମବଙ୍ଗ, ବି ରେ ଉତ୍ତରପ୍ରଦେଶ, ସି ରାଜସ୍ଥାନ ଏବଂ ଡି ରେ କେରଳ। ଯାହାକି ନା କେଉଁ ସହରକୁ ବା କେଉଁ ରାଜ୍ୟକୁ କଣ ପ୍ରଶ୍ନ ଅଛି ପର୍ବପର୍ବାଣୀର ଦେଶ ବୋଲି କହୁ, ଯାହାକି ହଉଛି ପଶ୍ଚିମବଙ୍ଗ। ଅପସନ ଏ ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। କି ଅପସନ ଏ ହଉଛି 8 ନମ୍ବର ପ୍ରଶ୍ନର ସଠିକ ଉତ୍ତର, ଅପସନ ଏ। ଚାଲ ଆମେ ଡିସ୍କସନ କରମା ଆଜିର ଶେଷର ନମ୍ବର 9 କେ। ନମ୍ବର 9 ପ୍ରଶ୍ନ ହେଲା, କେଉଁ ଭାରତୀୟ ସହରକୁ ଆନନ୍ଦର ସହର କୁହାଯାଏ ବା ଜୟ, ସିଟି ଅଫ ଜୟ ବୋଲି କୁହାଯାଏ? କେଉଁ ଭାରତୀୟ ସହରକୁ ଆନନ୍ଦ ସହର ବା ସିଟି ଅଫ ଜୟ ବୋଲି କହିଥାଉ? ନମ୍ବର 9, ଅପସନ ଏ ହେଉଛି କୋଲକାତା, ଅପସନ ବି ମୁମ୍ବାଇ, ଅପସନ ସି ଦିଲ୍ଲୀ ଏବଂ ଅପସନ ଡି ହେଲା ଚେନ୍ନାଇ। ତ ଗେସ୍ କର ଆନ୍ସର କିଏ ହେଇପାରେ? କେଉଁ ସହରକୁ ଆନନ୍ଦର ସହର ବା ସିଟି ଅଫ ଜୟ ବୋଲି କହୁ? ସେ ହେଲା କି ଅପସନ ଏ କୋଲକାତାକୁ। କାହାକୁ? କୋଲକାତା। 9 ନମ୍ବର ଅପସନ ଏ ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। 9 ନମ୍ବର ଅପସନ ଏ ହେଉଛି କ୍ୱେଶ୍ଚନ ରାଇଟ ଆନ୍ସର। ଚାଲ ଆମେ ଡିସ୍କସନ କରମା ଆଜିର ଶେଷର ନମ୍ବର 10। 10 ନମ୍ବର ପ୍ରଶ୍ନ ହେଲା, ଭାରତର ଲୌହ ମହିଳା ଭାବରେ କିଏ ଜଣାଶୁଣା? ଭାରତର ଲୌହ ମହିଳା ଭାବରେ କିଏ ଜଣାଶୁଣା ବା କାହାକୁ the Iron Lady of India ବୋଲି କହୁ? The Iron Lady of India କିଏ ବା କାହାକୁ ଲୌହ ମହିଳା ଭାବରେ କିଏ ଜଣାଶୁଣା ଅଟନ୍ତି? ଅପସନ ଏ ହେଲା ଇନ୍ଦିରା ଗାନ୍ଧୀ, ଅପସନ ବି ସୋନିଆ ଗାନ୍ଧୀ, ଅପସନ ସି ମମତା ବାନାର୍ଜୀ ଏବଂ ଅପସନ ଡି ମାର୍ଗାରେଟ ଥାଚର। ତ ଗେସ୍ କର ଆନ୍ସର କିଏ ଥିବେ? Who is the Iron Woman of India ବା ଆଇରନ୍ ଲେଡି ଅଫ ଇଣ୍ଡିଆ? କାହାକୁ ଆଇରନ୍ ଲେଡି ବା ଲୌହ ମହିଳା ଭାବରେ ଭାରତର କିଏ ଜଣାଶୁଣା? ଯେ ହଉଛନ୍ତି ଅପସନ ଏ ଇନ୍ଦିରା ଗାନ୍ଧୀ ହଉଛନ୍ କିଏ? ଭାରତର ଲୌହ ମହିଳା। ଅପସନ ଏ ହଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 11। ନମ୍ବର 11 ପ୍ରଶ୍ନ ହେଲା, ଭାରତ ରାଜ୍ୟ ପ୍ରତୀକ ଆବାକସ ତଲେ ଦେବନାଗରୀ ସ୍କ୍ରିପ୍ଟ, କେଉଁ ଦେବନାଗରୀ ସ୍କ୍ରିପ୍ଟରେ ଲିଖିତ ସତ୍ୟମେବ ଜୟତେ ଶବ୍ଦ ଗୁଡ଼ିକ କେଉଁଥିରେ ନିଆଯାଇଛି? ପ୍ରଶ୍ନ ଶୁଣ, ଭାରତର ରାଜ୍ୟ ପ୍ରତୀକ ଆବାକାସ ତଲେ ଯେନ୍ ଲେଖା ହେଇଛେ ସତ୍ୟମେବ ଜୟତେ, ଏବଂ ଏହି ସତ୍ୟମେବ ଜୟତେ କେନ୍ ସ୍କ୍ରିପ୍ଟ, ଯାହାକି ଦେବନାଗରୀ ସ୍କ୍ରିପ୍ଟରୁ ଲିଖିତ, ତାହା କେଉଁଥିରେ ଅଣାଯାଇଛି? ଅପସନ ଏ ହେଲା ମୁଣ୍ଡକ ଉପନିଷଦ, ଅପସନ ବି କଥା ଉପନିଷଦ, ଅପସନ ସି ସାମବେଦ, ଅପସନ ଡି ହେଲା ଯଜୁର୍ବେଦ। ଯାହାକି ସତ୍ୟମେବ ଜୟତେ, ସତ୍ୟମେବ ଜୟତେ ଏହା ଦେବନାଗରୀ ସ୍କ୍ରିପ୍ଟରୁ ରଚିତ ଏବଂ ଏହାକୁ କୋଉଠି ଅଣାଯାଇଥିଲା? ଏହାକୁ ମୁଣ୍ଡକ ଉପନିଷଦ, ଅପସନ ଏ ମୁଣ୍ଡକ ଉପନିଷଦରୁ ଅଣାଯାଇଥିଲା। ଅପସନ ଏ ହେଉଛି କ୍ୱେଶ୍ଚନ ରାଇଟ ଆନ୍ସର। ଚାଲ ଯିମା ଆମେ ଆଜିର ସେସନର ନମ୍ବର 12। ନମ୍ବର 12 ପ୍ରଶ୍ନ ହେଲା, ନିମ୍ନଲିଖିତ ନଦୀ ଗୁଡ଼ିକ ମଧ୍ୟରୁ କେଉଁଟିକୁ ତୈଳ ନଦୀ ବୋଲି କୁହାଯାଏ ବା ଅଏଲ ରିଭର, ଏଚ୍ ଅଏଲ ରିଭର୍ସ? ନିମ୍ନଲିଖିତ ନଦୀ ମାନଙ୍କ ମଧ୍ୟରୁ କେଉଁ ନଦୀକୁ ତୈଳ ନଦୀ ବା ତେଲ ନଦୀ ବୋଲି କୁହାଯାଏ? ଅପସନ ଏ ହେଲା Rhine, option B Seine, option D Thames ଏବଂ ଅପସନ ଡି ନାଇଜର। ଗେସ୍ କର ଆନ୍ସର କିଏ ହେଇଥିବ? କେଉଁ ନଦୀକୁ ତେଲ ନଦୀ ବା ତୈଳ ନଦୀ ବୋଲି କହୁ? ଯାହାକି ଅପସନ ଡି ନାଇଜର ନଦୀକୁ ଅଏଲ ରିଭର୍ସ ବା ତୈଳ ନଦୀ ବୋଲି କହିଥାଉ। ଅପସନ ଡି ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। କି ଅପସନ ଡି ହେଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 13 କି। ନମ୍ବର 13 ପ୍ରଶ୍ନ ହେଲା, ଦେଶର ଜାତୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନ, ଜାତୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନ କେବେ ଆରମ୍ଭ ହୋଇଥିଲା? ଜାତୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନ କେଉଁ ମସିହାରେ ବା କେବେ ଆରମ୍ଭ ହୋଇଥିଲା? ଅପସନ ଏ 2003, 2005, 2007 ଏବଂ 2009। ଗେସ୍ କର ଆନ୍ସର କିଏ ହେଇଥିପାରେ? କେବେ ଜାତୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନ ଆରମ୍ଭ ହୋଇଥିଲା? ଯାହାକି 2005 ମସିହାରେ ଜାତୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନ ଆରମ୍ଭ ହୋଇଥିଲା। ଅପସନ ବି ହେଉଛି ପ୍ରଶ୍ନର ସଠିକ ଉତ୍ତର। କେନ୍ଟା? 13 ନମ୍ବର ଅପସନ ବି ହେଉଛି କ୍ୱେଶ୍ଚନ ରାଇଟ ଆନ୍ସର। ଚାଲ ଆମେ ଡିସ୍କସନ କର୍ମା ଆଜିର ଶେଷର ନମ୍ବର 14। ନମ୍ବର 14 ପ୍ରଶ୍ନ ହେଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆନୁଷ୍ଠାନିକ ଭାବରେ ସ୍ୱଚ୍ଛ ଭାରତ ମିଶନ କେବେ ଆରମ୍ଭ କରିଥିଲେ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆନୁଷ୍ଠାନିକ ଭାବରେ ସ୍ୱଚ୍ଛ ଭାରତ ମିଶନ କେବେ ଆରମ୍ଭ କରିଥିଲେ? ଅପସନ ଏ ସ୍ୱାଧୀନତା ଦିବସ, ଅପସନ ବି ଗଣତନ୍ତ୍ର ଦିବସ, ଅପସନ ସି ଗାନ୍ଧୀ ଜୟନ୍ତୀ ଏବଂ ଅପସନ ଡି ପରିବେଶ ଦିବସ। ତ ପ୍ରଶ୍ନ ହେଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆନୁଷ୍ଠାନିକ ଭାବରେ ସ୍ୱଚ୍ଛ ଭାରତ ମିଶନ କେବେ ଆରମ୍ଭ କରିଥିଲେ? ଯାହାକି ଗାନ୍ଧୀ ଜୟନ୍ତୀ ବା ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନରେ, ଗାନ୍ଧୀ ଜୟନ୍ତୀ ଦିନ ସ୍ୱଚ୍ଛ ଭାରତ ମିଶନ ଆରମ୍ଭ ହୋଇଥିଲା। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। କି ଅପସନ ସି ହେଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 15। ନମ୍ବର 15 ପ୍ରଶ୍ନ ହେଲା, ଇନ୍ଦିରା ଗାନ୍ଧୀଙ୍କ ସମାଧି ପୀଠର ନାମ କଣ? ଇନ୍ଦିରା ଗାନ୍ଧୀଙ୍କ ସମାଧି ପୀଠର ନାମ କଣ? ଅପସନ ଏ ହେଲା ଶାନ୍ତିଘାଟ, ଅପସନ ବି ଶକ୍ତିସ୍ଥଳ, ଅପସନ ସି ଶାନ୍ତିବନ ଏବଂ ଅପସନ ଡି ହେଲା ଶାନ୍ତି ସ୍ଥଳ। ତ କିଏ ହେଇଥିବ ଦେଖ, ଶାନ୍ତିଘାଟ ଅଛି, ଶାନ୍ତିସ୍ଥଳ ଅଛି। ତ ଆନ୍ସର କର ନମ୍ବର 15, ଇନ୍ଦିରା ଗାନ୍ଧୀଙ୍କ ସମାଧି ପୀଠକୁ କଣ କହନ୍ତି ବା କାଁ ବୋଲି କହିସୁ ଆମେ? ଯାହାକି ଶକ୍ତି ସ୍ଥଳ ବୋଲି କହିଥାଉ। ଅପସନ ବି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। କେନ୍ଟା? ଇନ୍ଦିରା ଗାନ୍ଧୀଙ୍କ ସମାଧି ପୀଠକୁ ଶକ୍ତି ସ୍ଥଳ ବୋଲି କହିଥାଉ। ଅପସନ ବି ହଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ନମ୍ବର 16। ନମ୍ବର 16 ପ୍ରଶ୍ନ ହେଲା, ଅନ୍ତର୍ଜାତୀୟ ଯୋଗ ଦିବସ କେବେ ପାଳନ କରାଯାଏ? ଅନ୍ତର୍ଜାତୀୟ ଯୋଗ ଦିବସ କେବେ ପାଳନ କରାଯାଏ? ଅପସନ ଏ ଜୁନ 21 ତାରିଖ, ଅପସନ ବି ମାର୍ଚ୍ଚ 21 ତାରିଖ, ଅପସନ ସି ଏପ୍ରିଲ 22 ତାରିଖ, ଅପସନ ଡି ମେ 31 ତାରିଖ। ତ ଗେସ୍ କର ଆନ୍ସର କିଏ ହେଇପାରେ? ଅନ୍ତର୍ଜାତୀୟ ଯୋଗ ଦିବସ କେବେ ପାଳନ କରୁ? ଯାହାକି ଜୁନ 21 ତାରିଖ ଦିନ ପାଳନ କରୁ। ଅପସନ ଏ ହେଉଛି ପ୍ରଶ୍ନର ସଠିକ ଉତ୍ତର। କେ? ଅପସନ ଏ, ଅର୍ଥାତ୍ ଯୋଗ ଦିବସ, ଅନ୍ତର୍ଜାତୀୟ ଯୋଗ ଦିବସକୁ ଆମେ ପ୍ରତ୍ୟେକ ବର୍ଷ ଜୁନ 21 ତାରିଖ ଦିନ ହିଁ ପାଳନ କରିଥାଉ। ଅପସନ ଏ ହେଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 17। ନମ୍ବର 17 ପ୍ରଶ୍ନ ହେଲା, ଜାତୀୟ କୃଷି ସଂସ୍ଥାନ ମାର୍କେଟିଂ, ଜାତୀୟ କୃଷି ସଂସ୍ଥାନ ମାର୍କେଟିଂ କେଉଁଠାରେ ଅବସ୍ଥିତ? ଜାତୀୟ କୃଷି ସଂସ୍ଥାନ ମାର୍କେଟିଂ କେଉଁଠାରେ ଅବସ୍ଥିତ? ନମ୍ବର 17। ଅପସନ ଏ ହେଲା ହିସାର, ଅପସନ ବି ଭୋପାଳ, ଅପସନ ସି ନୂଆଦିଲ୍ଲୀ, ଅପସନ ଡି ଜୟପୁର। ତ ଜାତୀୟ କୃଷି ସଂସ୍ଥାନ ମାର୍କେଟ କେଉଁଠାରେ ଅବସ୍ଥିତ? ନମ୍ବର 17, ଗେସ୍ କର ଆନ୍ସର କିଏ ଦେଇପାରେ? ତ ନମ୍ବର 17 କିଏ ହେବା? ଯାହାକି ଜୟପୁର ଠାରେ ଅବସ୍ଥିତ। ଅପସନ ଡି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। କେନ୍ଟା? ଜାତୀୟ କୃଷି ସଂସ୍ଥାନ ମିଶନ ଜୟପୁର ଠାରେ ଅବସ୍ଥିତ। ଅପସନ ଡି ହେଉଛି ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 18। ନମ୍ବର 18 ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କାହାକୁ ଭାରତର ହୀରା ନଗରୀ ଭାବରେ ଜଣାଶୁଣା? ଏମାନଙ୍କ ମଧ୍ୟରୁ କେଉଁ ସହରକୁ ଭାରତର ହୀରା ନଗରୀ ବୋଲି ଆମେ କହିଥାଉ? ଅପସନ ଏ ହେଲା ମୁମ୍ବାଇ, ଜୟପୁର, ସୁରତ, ପାନ୍ନା। ତ ଗେସ୍ କର ଆନ୍ସର କିଏ ଥିବେ? ନମ୍ବର 18, ଏମାନଙ୍କ ମଧ୍ୟରୁ କେଉଁ ସହରକୁ ଭାରତର ହୀରା ନଗରୀ ବୋଲି କହିଥାଉ? ଯାହାକି ପାନ୍ନା। ଅପସନ ଡି ହେଉଛି କ୍ୱେଶ୍ଚନ ରାଇଟ ଆନ୍ସର। କେନ୍ଟା? ପାନ୍ନାକୁ ଆମେ ଭାରତର ହୀରା ନଗରୀ ବୋଲି କହିଥାଉ। 18 ନମ୍ବର, ନମ୍ବର କେତେ? ନମ୍ବର 18, ଅପସନ ଡି ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। ଚାଲ ଆମେ ଡିସ୍କସନ କରମା ଆଜିର ଶେଷର ନମ୍ବର 19। ନମ୍ବର 19 ପ୍ରଶ୍ନ ହେଲା, ଜୈନ ମାନଙ୍କର ପ୍ରଥମ ତୀର୍ଥଙ୍କର କିଏ ଥିଲେ? ଜୈନ ଧର୍ମର ପ୍ରଥମ ତୀର୍ଥଙ୍କର କିଏ ଥିଲେ? ଆମେ ସମସ୍ତେ ଜାଣିଛୁ, ଜୈନ ଧର୍ମର ପ୍ରଥମ ତୀର୍ଥଙ୍କର ହଉଛନ୍ତି ଋଷଭନାଥ। ଅପସନ ବି ହେଉଛି କ୍ୱେଶ୍ଚନ ରାଇଟ ଆନ୍ସର। କିଏ? ଅପସନ ବି ହେଉଛି 19 ନମ୍ବର କରେକ୍ଟ ଆନ୍ସର। ଚାଲ ଆମେ ଡିସ୍କସନ କରମା ଆଜିର ଶେଷର ନମ୍ବର 20। ନମ୍ବର 20 ପ୍ରଶ୍ନ ହେଲା, ମଙ୍ଗଳଯାନ ଉତ୍କ୍ଷେପଣ ସମୟରେ ଇସ୍ରୋର ଅଧ୍ୟକ୍ଷ କିଏ ଥିଲେ?
ଯେତେବେଳେ ମଙ୍ଗଳଯାନ ଉତ୍କ୍ଷେପଣ କରାଯାଇଥିଲା, ତ ଇସ୍ରୋର ଚେୟାରମ୍ୟାନଟା ସେ ସମୟରେ କିଏ ଥିଲେ? Option A K Radhakrishnan, option B doctor Sarabhai, option C Shreeji Madhavan Nair, option D doctor K Sivan. ତ ଗେସ୍ କର, ଯେତେବେଳେ ମଙ୍ଗଳଯାନ ଉତ୍କ୍ଷେପଣ କରାଯାଉଥିଲା, ସେହି ସମୟରେ ଇସ୍ରୋର ଚେୟାରମ୍ୟାନ କିଏ ଥିଲେ? ଇସ୍ରୋର ଚେୟାରମ୍ୟାନ ଥିଲେ କେ ରାଧାକୃଷ୍ଣନ। ଅପସନ ଏ ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ମଙ୍ଗଳଯାନ ଉତ୍କ୍ଷେପଣ ସମୟରେ ଇସ୍ରୋର ଚେୟାରମ୍ୟାନ ଥିଲେ କେ ରାଧାକୃଷ୍ଣନ, ଅର୍ଥାତ୍ ଅପସନ ଏ ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଆମେ ଡିସ୍କସନ କରମା ଆଜିର ସେସନର ନମ୍ବର 21। ନମ୍ବର 21 ପ୍ରଶ୍ନ ହେଲା, ଛତ୍ରପତି ଶିବାଜୀ ଟର୍ମିନାଲ ଷ୍ଟେସନ, ଛତ୍ରପତି ଶିବାଜୀ ଟର୍ମିନାଲ ଷ୍ଟେସନର ଡିଜାଇନ କିଏ କରିଥିଲେ? ପ୍ରଶ୍ନ ଅଛି, ଛତ୍ରପତି ଶିବାଜୀ ଟର୍ମିନାଲ ଷ୍ଟେସନର ଡିଜାଇନଟା କିଏ କରିଥିଲେ? Option A Fazlur Rahman Khan, option B Frei Otto, option C Frederick Williams Stevens ଏବଂ ଅପସନ ଡି ସାଣ୍ଟିଆଗୋ କାଲାଟ୍ରାଭା। ତ ଗେସ୍ କର, ଆନ୍ସର କିଏ ହେଇପାରେ ଯେ ଛତ୍ରପତି ଶିବାଜୀ ଟର୍ମିନାଲ ଷ୍ଟେସନର ଡିଜାଇନଟା କିଏ କରିଥିଲେ? ସେ ହଉଛନ୍ତି କିଏ? ଫ୍ରେଡରିକ ୱିଲିୟମ ଷ୍ଟିଭେନ୍ସ, ଯାହାକି ଅପସନ ସି ହଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। କେନ୍ଟା? ଅପସନ ସି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଚାଲ ଆମେ ଡିସ୍କସନ କର୍ମା ଆଜିର ସେସନର ନମ୍ବର 22 କି। ନମ୍ବର 22 ପ୍ରଶ୍ନ ହେଲା, ଜାତୀୟ ଯୁବ ଦିବସ, ଜାତୀୟ ଯୁବ ଦିବସ କେବେ ପାଳନ କରାଯାଏ? Option A 12 January, option B 9 January, option C 15 January, option D 18 ଜାନୁଆରୀ। ଜାତୀୟ ଯୁବ ଦିବସ ବା ୟୁଥ ଡେ କୁ ଆମେ କେବେ ପାଳନ କରିଥାଉ? ଯାହାକି ଅପସନ ଏ 12 ଜାନୁଆରୀରେ ଆମେ ପାଳନ କରିଥାଉ। କେତେ? ନମ୍ବର 22, ଜାତୀୟ ଯୁବ ଦିବସ ଜାନୁଆରୀ, ପ୍ରତ୍ୟେକ ବର୍ଷ ଜାନୁଆରୀ 12 ତାରିଖ ପାଳନ କରାଯାଇଥାଏ। ଅପସନ ଏ ହେଉଛି କ୍ୱେଶ୍ଚନ ରାଇଟ ଆନ୍ସର। ଚାଲ ଆମେ ଡିସ୍କସନ କର୍ମା ଆଜିର ସେସନର ନମ୍ବର 23, 23। ନମ୍ବର 23 ପ୍ରଶ୍ନ ହେଲା, କୁଡନକୁଲମ ପରମାଣୁ ଶକ୍ତି କେନ୍ଦ୍ର, କୁଡନକୁଲମ ପରମାଣୁ ଶକ୍ତି କେନ୍ଦ୍ର ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ପ୍ରଶ୍ନ ହେଲା, କୁଡନକୁଲମ ପରମାଣୁ ଶକ୍ତି କେନ୍ଦ୍ର ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ମହାରାଷ୍ଟ୍ର, ବି ରେ କେରଳ, ସି ରେ ଆନ୍ଧ୍ରପ୍ରଦେଶ ଏବଂ ଡି ରେ ହେଲା ତାମିଲନାଡୁ। ଯାହାକି କୁଡନକୁଲମ ପରମାଣୁ ଶକ୍ତି କେନ୍ଦ୍ର ଭାରତର ତାମିଲନାଡୁ ରାଜ୍ୟରେ ଅବସ୍ଥିତ। ଅପସନ ଡି ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। କେ ଅପସନ ଡି ହେଉଛି ପ୍ରଶ୍ନର ସଠିକ ଉତ୍ତର। ବର୍ତ୍ତମାନ ଯିମା ଆମେ ନମ୍ବର ନେକ୍ସଟ 24 କେ। ନମ୍ବର 24, ଭାରତରେ ଜାତୀୟ ବିଜ୍ଞାନ ଦିବସ କେବେ ପାଳନ କରାଯାଏ? ନ୍ୟାସନାଲ ସାଇନ୍ସ ଡେ, ଭାରତରେ ଜାତୀୟ ବିଜ୍ଞାନ ଦିବସ କେବେ ପାଳନ କରାଯାଏ? ଅପସନ ଏ ହେଲା ଏପ୍ରିଲ 30 ତାରିଖ, ଫେବୃଆରୀ 14 ତାରିଖ, ଫେବୃଆରୀ 28 ତାରିଖ ଏବଂ ମାର୍ଚ୍ଚ 23 ତାରିଖ। ତ ଗେସ୍ କର, ଆନ୍ସର କିଏ ହେଇଥିବ? କେଉଁ ଦିନ ଆମେ ବା ଭାରତରେ ଜାତୀୟ ବିଜ୍ଞାନ ଦିବସ କେବେ ପାଳନ କରିଥାଉ? ଭାରତରେ ଜାତୀୟ ବିଜ୍ଞାନ ଦିବସ ପ୍ରତ୍ୟେକ ବର୍ଷ ଫେବୃଆରୀ ମାସ 28 ତାରିଖ ଦିନ ପାଳନ କରିଥାଉ। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଆଜି ଦେଖମା ବର୍ତ୍ତମାନ ଆମେ ଆଜିର ସେସନର ଲାଷ୍ଟ 25 ନମ୍ବର। ନମ୍ବର 25, 25 ନମ୍ବର ପ୍ରଶ୍ନ ହେଲା, ପ୍ରତିବର୍ଷ ଅନ୍ତର୍ଜାତୀୟ ସାଧାରଣତନ୍ତ୍ର ଦିବସ, ପ୍ରତିବର୍ଷ ଅନ୍ତର୍ଜାତୀୟ ସାଧାରଣତନ୍ତ୍ର ଦିବସ କେବେ ପାଳନ କରାଯାଏ? ପ୍ରଶ୍ନ ଉତ୍ତର ଶୁଣ, ପ୍ରତିବର୍ଷ ଅନ୍ତର୍ଜାତୀୟ ସାଧାରଣତନ୍ତ୍ର ଦିବସ କେବେ ପାଳନ କରାଯାଏ ବା International Commonwealth Day celebrated in which day? ଯାହାକି 22 ମେ, 23 ମେ, 24 ମେ ଏବଂ 25 ମେ। ପ୍ରତିବର୍ଷ ଅନ୍ତର୍ଜାତୀୟ ସାଧାରଣତନ୍ତ୍ର ଦିବସ ମେ ମାସ 24 ତାରିଖ ଦିନ ପାଳନ କରାଯାଇଥାଏ। ଅପସନ ସି ହେଉଛି କ୍ୱେଶ୍ଚନର ରାଇଟ ଆନ୍ସର। ଆଜି ଆମେ ପଢୁଥିଲା ଓଡ଼ିଶା ପୁଲିସ ଜିକେ ପାର୍ଟ 14। ଏଥିରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଥିଲା। ପାର୍ଟ 15ରେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍, subscribe to my channel.